ଆମେ ଟିକେ ଜଲ୍ଦିରେ ଥିଲୁ, ଦୌଡ଼ିକି ଗଲାବେଳେ ଟ୍ରେନ୍ ଅଲରେଡ଼ି ଛାଡ଼ି ଦେଇଥିଲା, ରହିନଥିଲା।
କୁଆଡ଼େ ଯିବେ, କୋଉଠୁ କୁଆଡ଼େ ଯିବାର ଥିଲା?
ମେରାମଣ୍ଡଳୀ ଯିବାର ଥିଲା।
ଆଚ୍ଛା, ମାନେ ଜଲ୍ଦି ମାନେ କେତେ, ମାନେ ଚଳନ୍ତା ଟ୍ରେନ୍ ଚଢ଼ୁଥିଲେ ନା କ'ଣ?
ହଁ।
କ'ଣ?
ଟ୍ରେନ୍ ରହିବାକୁ ଯାଉଥିଲା, ଆମେ ଭାବିଲୁ କି ଏବେ ରଖିଯିବ, ମାନେ ସ୍ଲୋ ଥିଲା ତ ମୁଁ ଚଢ଼ିଲା ବେଳେ ଗୋଡ଼ ଛନ୍ଦି ହେଇଗଲା ଆଉ ମୁଁ ପଡ଼ିଗଲି।
ଓକେ, ପୁଣି କେମିତି କ'ଣ ଉଦ୍ଧାର ହେଲେ ପୁଣି?
ସମସ୍ତେ ଆସିଯାଇଥିଲେ, ଭାଇ ବି ସେଠି ଥିଲା। ତାପରେ ମୁଁ କିଛି ଜାଣିନି, ମୁଁ ନର୍ଭସ୍ ଥିଲି, ମୋର କିଛି ମନେ ନାହିଁ।
ଓକେ, RPF staff ଯାଇକି ଉଦ୍ଧାର କଲେ?
ହଁ।
କେମିତି, କେଉଁ କଣ୍ଡିସନ୍ ଆପଣ ପଡ଼ିଥିଲେ ଯେତେବେଳେ?
ଗୋଟେ ଗୋଡ଼ ବୋଧେ ଭିତରକୁ ରହିଥିଲା କି କେମିତି ମନେ ନାହିଁ, କିନ୍ତୁ ଭାଇ ଥିଲା, ସେ ସମସ୍ତେ ଧରିକି ଉଠେଇଲେ।
ତାପରେ ଏବେ କେମିତି, ମାନେ ଟ୍ରେନ୍ ଚଢ଼ି ଯାଇଥାନ୍ତା, ଏବେ କେମିତି ଲାଗୁଛି ଆପଣଙ୍କୁ? ସେ ଗୋଟେ ବଡ଼ ଘଟଣାରୁ ବର୍ତ୍ତିଗଲେ।
ହଁ, ମୁଁ ଏବେ ଠିକ୍ ଅଛି। ଆଜ୍ଞା।
କ'ଣ?
ଏବେ ଠିକ୍ ଲାଗୁଛି।
ଚଳନ୍ତା ଟ୍ରେନ୍ରେ ଚଢ଼ୁଥିବା ବେଳେ ଟ୍ରେନ୍ ଖସି ପଡ଼ିଥିଲେ ଜଣେ ଯୁବତୀ ଏବଂ ଯୁବତୀ ଖସି ପଡ଼ିବା ପରେ ତାଙ୍କ ଉପରେ ଟ୍ରେନ୍ ଚଢ଼ି ଯାଇଥାନ୍ତା, କିନ୍ତୁ ଅଳ୍ପକେ ବର୍ତ୍ତିଲେ ଯେ କି ଆରପିଏଫ୍ର ଜଣେ କର୍ମଚାରୀଙ୍କ ପାଇଁ। ସିଧାସଳଖ ଆମେ ପଚାରି ବୁଝିବା ଆରପିଏଫ୍ର ଯେ କି ସୁବ୍ରତ କୁମାର ମହାରଣା ତାଙ୍କ ଲାଇଫ୍କୁ ବଞ୍ଚାଇଛନ୍ତି, ଯୁବତୀଙ୍କ ଲାଇଫ୍କୁ। ପଚାରି ବୁଝିବା କିଭଳି ଥିଲା ସେଇ ଇନସିଡେଣ୍ଟ, ସେଇ ଛାତି ଭରା ଇନସିଡେଣ୍ଟ। କ'ଣ କହିବେ ସୁବ୍ରତ ବାବୁ, କେମିତି କଣ୍ଡିସନରେ ଯୁବତୀଙ୍କ ଟ୍ରେନ୍ରେ ଚଢ଼ୁଥିଲେ ଏବଂ ଖସି ପଡ଼ିଥିଲେ ଏବଂ ଖସିଲା ପରେ କେଉଁ କଣ୍ଡିସନରେ ତାକୁ ଆପଣ ଉଦ୍ଧାର କଲେ?
ଇଏ ସାର୍ ପୁରୀ ସମ୍ବଲପୁର ଏକ୍ସପ୍ରେସ୍, ଇଏ 5:25 ବେଳକୁ ପ୍ଲାଟଫର୍ମ ନମ୍ବର 1ରେ ଆସିଥିଲା। ତ ଆଜ୍ ୟୁଜୁଆଲ୍ ଯେମିତି ପ୍ୟାସେଞ୍ଜର ଚଢ଼ିବା କଥା ସମସ୍ତେ ବି ଚଢ଼ିଲେ। ମୁଁ ସେଠୁ ଟ୍ରେନ୍ ଛାଡ଼ିବା ପରେ ଗାଡ଼ି କଭର୍ କରିବା ପାଇଁ ଆମର ଗୋଟେ ସିଷ୍ଟମ୍ ଅଛି, ଅଧା ଗାଡ଼ି କ୍ରସ୍ କଲା ପରେ ଏମାନେ ଭାଇ ଭଉଣୀ ଦୁଇ ଜଣ ଦୌଡ଼ିଥିବାର ଦେଖିଲି। ଆମର ବି ଯେଉଁ STF team ବି ଥିଲେ, ତାଙ୍କୁ ବି ମନା କଲେ ଯେ ଗାଡ଼ିରେ ନ ଚଢ଼ିବା ପାଇଁ, କିନ୍ତୁ ବୋଧେ ତାଙ୍କର ବହୁତ ଜଲ୍ଦି ଥିଲା ଚଢ଼ିବା ପାଇଁ। ଇଏ ଆଗ ଭଉଣୀ ସେ ଗାଡ଼ିରେ ତାଙ୍କୁ ଚଢ଼ିବା ପାଇଁ ଚେଷ୍ଟା କଲେ, ତାଙ୍କ ଭାଇ ପଛରେ ଥିଲେ। ଏହି ସମୟ ଭିତରେ ସିଏ କ'ଣ ହେଲା, ଅଧା ଗାଡ଼ି ତାଙ୍କର ଫେଲ୍ ଡାଉନ୍ ହେଇଗଲେ, ଅଧା ବଡ଼ି ତାଙ୍କର ଅଲରେଡ଼ି ଟ୍ରେନ୍ ତଳକୁ ଖସି ଯାଇଥିଲା। ମୁଁ ଏଇ ଜିନିଷ ଦେଖିବା ପରେ ମୁଁ ତୁରନ୍ତ ଦୌଡ଼ିକି ଯାଇକି ମୁଁ ତାଙ୍କୁ ସେଠୁ ବାମ ହାତ ଧରିକି ତାଙ୍କର ଜୋରରେ ତାଙ୍କୁ ଭିଡ଼ିକି ଟ୍ରେନ୍ ବେଳୁ ରେସ୍କ୍ୟୁ କରିଥିଲି।
ନିଶ୍ଚିତ ଭାବେ କୁହାଯାଇପାରିବ ମୃତ୍ୟୁ ମୁହଁରୁ ସୁବ୍ରତ ବାବୁ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ପ୍ରକୃତରେ କ'ଣ, ମାନେ କେଉଁ କଣ୍ଡିସନ୍ ଥିଲା? ଯଦି ଆପଣ ଉଦ୍ଧାର ନ କରିଥାନ୍ତେ ତେବେ ସ୍ଥିତି କେମିତି ହେଇଥାନ୍ତା, କେତେ କ୍ରିଟିକାଲ ହେଇଥାନ୍ତା ଯୁବତୀଙ୍କର ଜୀବନ?
ଯେ ସାର୍, ମୁଁ ସେଇ ଟାଇମ୍ରେ ଯଦି ନ ପହଞ୍ଚିଥାନ୍ତି, ଆଙ୍କ ଉପରେ ଟ୍ରେନ୍ ରନ୍ ଓଭର୍ ଅଲରେଡ଼ି ହେଇଯାଇଥାନ୍ତା, ମାନେ ବୋଧେ ଡେଥ୍ ବି ହେଇଯାଇପାରିଥାନ୍ତା କି ଅନ୍ୟ କିଛି ବି ହେଇଯାଇପାରିଥାନ୍ତା।
ଓକେ, ମାନେ କ'ଣ ଭାଇ ଭଉଣୀ ଥିଲେ, ଭାଇ ଚଢ଼ି ଯାଇଥିଲେ ଟ୍ରେନ୍ରେ ନା ଭଉଣୀ ଚଢ଼ିବା ପାଇଁ ଯାଉଥିଲା ବେଳେ ଟ୍ରେନ୍ ରନିଂ କଣ୍ଡିସନ୍ ଥିଲା ସେତେବେଳେ ସେ ଖସି ପଡ଼ିଥିଲେ?
ନା ସାର୍, ଗାଡ଼ି ରନିଂ କଣ୍ଡିସନ୍ ଅଲରେଡ଼ି ଥିଲା। ସେ ଭାଇ କ'ଣ କଲେ, ତାଙ୍କ ଭଉଣୀକି ଆଗ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ, କାହିଁକିନା ଭଉଣୀକି ଚଢ଼ି ସାରିଲା ପରେ ଇଏ ରନିଂ ଟ୍ରେନ୍ରେ ନିଜେ ବି ଚଢ଼ି ଯାଇଥାନ୍ତେ। ତେଣୁ ଏଇ ଭିତରେ ଏଇ କଣ୍ଡିସନ୍ ତାଙ୍କର ଇଏ ଘଟିତ ହେଲା।
ତ ଜଲ୍ଦବାଜିରେ ଟ୍ରେନ୍ ଚାଲିଥିଲା ଆଉ ସେ ଚଳନ୍ତା ଟ୍ରେନ୍ ସେ ଚଢ଼ୁଥିଲେ?
ହଁ ସାର୍, ଚଳନ୍ତା ଟ୍ରେନ୍ ହିଁ ଚଢ଼ୁଥିଲେ ସେମାନେ।
ନିଶ୍ଚିତ ଭାବେ ଯେଉଁ ଯୁବତୀ ବର୍ତ୍ତମାନ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି, ସେ ଯୁବତୀଙ୍କର ଏନଗେଜମେଣ୍ଟ ଥିଲା ଆଉ ଯେଉଁଥିପାଇଁ ସେ ଚଳନ୍ତା ଟ୍ରେନ୍ରେ ଚଢ଼ୁଥିବା ବେଳେ ସେ ଖସି ପଡ଼ିଥିଲେ ଏବଂ ସୁବ୍ରତ ବାବୁ ଯିଏ ଅଛନ୍ତି କି ରେଲୱେର ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କ ଯୋଗୁଁ ଜଣେ ଯୁବତୀ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଗଲେ। କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।